ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଲାଉଲଇ ଗାଁ ନିକଟରୁ ସନ୍ଦିଗ୍ଧ ପାରା ଉଦ୍ଧାର। ପାରାର ଗୋଡ଼ରେ ଏକ ଚିପ୍ ଲାଗିଛି, ଯାହା ଜିପିଆରଏସ୍ ଚିପ୍ ବୋଲି ସୂଚନା ମିଳିଛି। ତେବେ ଗତକାଲି କାଳବୈଶାଖୀ ବର୍ଷା ପବନ ସମୟରେ ପାରାଟି କେଉଁଆଡୁ ଉଡ଼ି ଆସିଥିଲା। ଗାଁ ଲୋକେ ପାରାଟିକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ପାରାଟି କେଉଁଆଡୁ ଆସିଛି ଏବଂ ତା ଗୋଡ଼ରେ ଲାଗିଥିବା ଚିପ୍ଟି କ'ଣ, ସେ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ବନ ବିଭାଗ ଅଧିକାରୀ। ତେବେ ଅଧିକ ଆଲୋଚନା ପାଇଁ ସହଯୋଗୀ ରାଜଶ୍ରୀ ଶତପଥୀ ଢେଙ୍କାନାଳରୁ ଯୋଡ଼ିଛନ୍ତି। ଅଧିକ ଆଲୋଚନା ପାଇଁ ରାଜଶ୍ରୀ, ଏ ଜାଣିବାକୁ ଚାହିଁବି ଯେ ପାରାକୁ ନେଇକି ବର୍ତ୍ତମାନ ଯାହା ସନ୍ଦେହ ସୃଷ୍ଟି ହେଇଛି ଗାଁରେ, ବନ ବିଭାଗ କ'ଣ ରଖୁଛି ଏହାର ଉତ୍ତର?
ଦେଖନ୍ତୁ, ଗତକାଲି ଯେତେବେଳେ ଅପରାହ୍ନରେ କାଳବୈଶାଖୀ ବର୍ଷା ପବନ ହୋଇଥିଲା, ସେତେବେଳେ ପାରାଟି କେଉଁଆଡୁ ହଠାତ୍ ଉଡି ଆସିଥିଲା ଯୋଉ ରହିଛି ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ଲାଉଲଇ ଗାଁକୁ, ଏବଂ ଯେତେବେଳେ ଅଧିକ ପବନ ପାଇଁ ପାରାଟି ଅନ୍ୟ କେଉଁଆଡେ ଉଡିବାକୁ ଅକ୍ଷମ ହୋଇଥିଲା ଏବଂ ଉଡିକି ଯାଇପାରିନଥିଲା, ଯେଉଁଥିପାଇଁ ଗାଁ ଲୋକଙ୍କ ଯୋଉ ଲାଉଲଇ ଗ୍ରାମବାସୀ ଅଛନ୍ତି ସେମାନଙ୍କ ହାତରେ ଲାଗିଥିଲା। ତ ୟା ପରେ ଲାଉଲଇ ଗ୍ରାମବାସୀ ପାରାଟିକୁ ନିହଲ ପ୍ରସାଦ ଥାନା ପୋଲିସର ହସ୍ତାନ୍ତର କରିଥିଲେ ଏବଂ ପରେ ଷଡ଼ଙ୍ଗୀ ରେଞ୍ଜ ରହିଛି, ଷଡ଼ଙ୍ଗୀ ରେଞ୍ଜର ଯୋଉ ଅଧିକାରୀ ରହିଛନ୍ତି ବନ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ତେବେ ଯାହା ଦେଖାଯାଇଥିଲା ଯେ ପାରାର ଗୋଡରେ ଦୁଇଟି ଚିପ୍ସ ଲାଗିଛି, ତ ଯାହା ସେ ଚିପ୍ସରେ ଯାହା ଅନୁମାନ କରାଯାଉଛି ଯେ ଭାରତୀୟ ଭାଷାରେ କିଛି ଲେଖାଯାଇ ନାହିଁ। ତ ଅଧିକ ତଦନ୍ତ ପାଇଁ ପୋଲିସ ତାର ଅଧିକ ତଦନ୍ତ କରୁଛି ଏବଂ ପାରାଟିକୁ ସ୍ୱତନ୍ତ୍ର ଏସ୍କର୍ଟ ମାଧ୍ୟମରେ ଭୁବନେଶ୍ୱର ନିଆଯିବ ଏବଂ ସେଠାରେ ଅଧିକ ତଦନ୍ତ କରାଯିବ ବୋଲି ସୂଚନା ମିଳିଛି, ଯାହା ସଦର ଏସଡିପିଓ ସୂଚନା ଦେଇଛନ୍ତି।
ବନ ବିଭାଗ କିଛି ସୂଚନା ଦେଇଛି କି ଏପର୍ଯ୍ୟନ୍ତ?
ଦେଖନ୍ତୁ, ବନ ବିଭାଗ ଯାହା ସୂଚନା ଦେଇଛି, ବନ ବିଭାଗ କହିବା ଅନୁଯାୟୀ ପାରାଟି ହେଉଛି ଏକ ସାଧାରଣ ପାରା, କିନ୍ତୁ ପାରାଟି କେଉଁଆଡୁ ଆସିଲା, କିଭଳି ଆସିଲା, କେଉଁ ପରିସ୍ଥିତିରେ ଆସିଲା, ତାହା ତ ଅଧିକ ତଦନ୍ତ ପରେ ଜଣାପଡିବ।
ଯେହେତୁ ଗୋଡରେ ଚିପ୍ ଲାଗିଛି ସେଥିପାଇଁ ସନ୍ଦେହ ସୃଷ୍ଟି ହୋଇଛି।
କେବଳ ବର୍ତ୍ତମାନ
ତେବେ ତାକୁ ଅଧିକ ପରୀକ୍ଷା ନିରୀକ୍ଷା କରାଯିବା ପରେ ହିଁ ଜଣାପଡ଼ିବ ଯେ ପାରାଟି କେଉଁଠୁ ଆସିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ରାଜଶ୍ରୀ।